ଦୀର୍ଘ ବର୍ଷ ଅପେକ୍ଷାର ଅନ୍ତ ଘଟିଲା, ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଯୋଜନା। ଆଜିଠାରୁ ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ପୂରଣ ହେଲା ବିଜେପିର ଡ୍ରିମ୍ ପ୍ରୋଜେକ୍ଟ। ଆଜିଠାରୁ ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ମଞ୍ଚରେ ଉପସ୍ଥିତ ରହିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, କଟକ ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଜଗତସିଂହପୁର ସାଂସଦ ବିଭୁ ତରାଇ ଏବଂ ସ୍ଥାନୀୟ ବିଧାୟକମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। କଟକକୁ ବାଦ୍ ଦେଇ 12ଟି ଜିଲ୍ଲାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ବିଭିନ୍ନ ମନ୍ତ୍ରୀ। ଆୟୁଷ୍ମାନ ଭାରତରେ ପରିବାରର ପ୍ରତିଟି ସଦସ୍ୟଙ୍କୁ ଗୋଟାଏ ଲେଖାଏଁ କାର୍ଡ ମିଳିବ। ଦେଶର 29,000 ହସ୍ପିଟାଲରେ ରୋଗୀ ଚିକିତ୍ସା ସୁବିଧା ପାଇବେ।
କୃତଜ୍ଞତା ଜଣେଇବି କି ସରକାର ଆସିବାର 10 ଦିନ ପରେ ମୋଦି ଗ୍ୟାରେଣ୍ଟିର ଆଉ ଏକ ଅଧ୍ୟାୟକୁ ପୂର୍ଣ୍ଣ କରିଥିବାରୁ ଏବଂ ଓଡ଼ିଶାର ଜନତାମାନଙ୍କୁ 29,000 ହସ୍ପିଟାଲରେ ଦେଶ ଭିତରେ ଚିକିତ୍ସାର ସୁବିଧାକୁ ପହଞ୍ଚେଇଥିବାରୁ। ଆମେ କଥା ଦେଇଥିଲୁ ଘରେ ଘରେ ସ୍ୱାସ୍ଥ୍ୟ ସେବା ଦେବୁ। ଏବେ 70 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ 5 ଲକ୍ଷ ଟଙ୍କାର, ଯେଉଁ ଘରେ ମହିଳା ଅଛନ୍ତି ତାଙ୍କୁ ଏକ୍ସଟ୍ରା 5 ଲକ୍ଷ ଟଙ୍କାର, ଏଭଳି ଜନ ଆରୋଗ୍ୟ ବା ହେଲ୍ଥ ସର୍ଭିସ, ଯେଉଁଟା ଇନ୍ସୁରାନ୍ସ ନୁହେଁ ଆସୁରାନ୍ସ, ଯାହାର ଫଇସଲା ଡାକ୍ତର କରିବେ, ଇନ୍ସୁରାନ୍ସ କମ୍ପାନୀମାନେ କରିବେନି। ଇଏ କଥାକୁ ଓଡ଼ିଶାର ଲୋକମାନେ ସୁବିଧା ନେବେ। ଓଡ଼ିଶା ଲୋକଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବାର ଦାୟିତ୍ୱ ରାଜ୍ୟ ସରକାରର ଏବଂ କେନ୍ଦ୍ର ସରକାରର। ଏଭଳି ଏକ ଯୁଗାନ୍ତକାରୀ ନିଷ୍ପତ୍ତି ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ବିଏସକେୱାଇ ଏବଂ ଏଇ ଭିତରେ ଡିଫରେନ୍ସ କ'ଣ? କ'ଣ ଡିଫରେନ୍ସ ଏମିତି?
ଦେଖନ୍ତୁ, ବିଏସ୍କେୱାଇରେ ଇନ୍ସୁରାନ୍ସ କମ୍ପାନୀ ଥିଲା, ଆସୁରାନ୍ସ ନଥିଲା। ଜନ ଆୟୁଷ୍ମାନ ଯେଉଁ ଅଛି, ଏଥିରେ ଆସୁରାନ୍ସ ଅଛି ଯେ ନିଶ୍ଚିନ୍ତ ଭାବେ ସେବା ମିଳିବ। ଏଥିରେ ଇନ୍ସୁରାନ୍ସ କମ୍ପାନୀର ମନମାନି ଖତମ ହେଇଛି। ମୁଁ କାଲି ବି କହିଥିଲି, ସେଥିରେ ସ୍କାମ୍ ଥିଲା, ଏଥିରେ ସ୍କାମ୍ ନାହିଁ, ସେବା ଅଛି। ଓଡ଼ିଶାର ଘରେ ଘରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ମାନନୀୟ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏ ପ୍ରକ୍ରିୟା ଆରମ୍ଭ ହେଲା। ଆସ୍ତେ ଆସ୍ତେ ସମସ୍ତଙ୍କୁ ଯୋଡ଼ି ଦିଆଯିବ।
ମ୍ୟାଡ଼ାମ, ଗୋଟେ କଥା, ଯୋଉମାନଙ୍କ ପାଖରେ କୌଣସି କାରଣବଶତଃ ଭୋଟର କାର୍ଡ
ଦେଖନ୍ତୁ, ମୁଁ କାଲି ବି କହିଥିଲି ଯେ ଯେତେବେଳେ ନୂଆ ଯୋଜନା ଲାଗୁ ହୁଏ, କିଛି ସମସ୍ୟା ସାମ୍ନାକୁ ଆସିବ। ଯେଉଁ ସମସ୍ୟା ସାମ୍ନାକୁ ଆସିବ, ତାକୁ ତ୍ୱରିତ ବେଗରେ ସମାଧାନ କରି ଜନତାଙ୍କ ପାଖେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇ ଦିଆଯିବ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।